ସମସ୍ତଙ୍କର ଅତି ପ୍ରିୟ ଆଳୁ ଚପ୍ ବନେଇବା ଆଜି। ସନ୍ଧ୍ୟାର ସ୍ନାକ୍ସରେ ହେଉ ବା ବର୍ଷା ଦିନରେ ହେଉ, ଗରମା ଗରମ ଆଳୁ ଚପ୍ ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଆଳୁ ମସଲା ବନେଇ ନେବା। ସେଥିପାଇଁ ମୁଁ 4ଟି ଆଳୁକୁ ସିଝେଇ ନେଇଛି, ତା ଉପର ଚୋପାକୁ କାଢ଼ି ନେଇଛି। ଆଳୁକୁ ଚକଟି ନେବା। ଚକଟି ନେଇଛି ଆଳୁକୁ। ଏବେ ଆମେ ମସଲା ବନେଇ ନେବା। ଫ୍ରାଏ ପ୍ୟାନ୍ ବସାଇ ନେଇଛି, ଅଏଲ୍ ଦେଇନେଲି। ଅଏଲ୍ ଏଠି ଗରମ ହୋଇଗଲାଣି। ପଞ୍ଚୁ ଫୁଟଣ ଗୋଟେ ଚାମଚ ପକାଇ ନେଲି। ଫୁଟଣ ଏଠି ଫୁଟି ଆସିଲାଣି। ଗୋଟେ ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ଭୃସଙ୍ଗ ପତ୍ର ନେଇଛି, ପକାଇ ନେବା, ବହୁତ ଭଲ ବାସ୍ନା ଆସିବ। କଞ୍ଚା ଲଙ୍କା ପକାଇ ନେଲି। ହାଫ୍ କପ୍ ବାଦାମ ନେଇଛି, ପକାଇ ନେବା। ପିଆଜ ଆଉ ବାଦାମକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 4ରୁ 5 ମିନିଟ୍ ପରେ ଏଠି ପିଆଜ ଆଉ ବାଦାମ ଭାଜି ହେଇଯାଇଛି। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ଗୋଟେ ଚାମଚ ଆମଚୁର ପାଉଡ଼ର ପକାଇ ନେଲି। ଆ ଦ୍ୱାରା ଚଟପଟା ଲାଗିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ଲୋ ଫ୍ଲେମ୍ରେ ରଖିକି ମସଲାକୁ ଭାଜି ନେବା, ନହେଲେ ପୋଡ଼ିଯିବ। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ପକାଇ ନେଲି, ତା'ର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ମସଲା ରେଡ଼ି ହେଇଯାଇଛି। ଆଳୁକୁ ପକାଇ ନେବା, ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଲାଷ୍ଟରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା, ମିଶାଇ ନେବା ଭଲସେ। ମିଶାଇ ନେଇଛି। ଏଠି ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ୟାକୁ ଥଣ୍ଡା ହେବାକୁ ରଖିଦେଇଥିବା। ଆମେ ଏବେ ବେସନର ବେଟର ରେଡ଼ି କରିବା। 1.5 କପ୍ ବେସନ ନେଇଛି, ଗ୍ରାମରେ ମାପିବେ ଯଦି 250 ଗ୍ରାମ। କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, ଖାଇବା ସୋଡ଼ା ଅଳ୍ପ ଟିକେ ପକାଇ ନେଲି, ହାଫ୍ ଚାମଚ ଲୁଣ ପକାଇ ନେଲି। ଜୁଆଣି ନେଇଛି, ହାତରେ କ୍ରସ୍ କରିକି ପକାଇ ନେବା। ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ବହୁତ ଭଲ ଟେଷ୍ଟ ବି ଆସିଥାଏ। ଅଳ୍ପ ଟିକେ ପାଣି ଦେଇକି ଗୋଟେ ମୋଟା ବେଟର ବନେଇ ନେବା। ବେଶୀ ପାଣିଆ କରିବେନି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ମିଶାଇ ନେଉଛି। ବେସନର କନସିଷ୍ଟାନ୍ସି ଏତିକି ହିଁ ରଖିବେ, ଆଉ ଅଧିକା ପତଳା କରିବେନି। ଏଠି ଆମର ବେସନର ବେଟର ରେଡ଼ି ଅଛି। ଆଳୁ ମସଲା ବି ଥଣ୍ଡା ହେଇଗଲାଣି। ଛୋଟ ଛୋଟ ବଲ୍ ବନେଇ ନେବା। ଆପଣ ଇଚ୍ଛା ଅନୁସାରେ ଛୋଟ ଆଳୁ ଚପ୍ କି ବଡ଼ ଆଳୁ ଚପ୍ ବନେଇବେ, ତା ଅନୁସାରେ ଛୋଟ ଛୋଟ ବଲ୍ ବନେଇ ନେବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଛୋଟ ଛୋଟ ବଲ୍ ବନେଇ ନେଇଛି। ଚାଲନ୍ତୁ ଫ୍ରାଏ କରିନେବା। ବେସନ ଏଠି ରହିଲା, ସେଥିରେ ଗୋଟେ ଆଳୁ ମସଲାକୁ ପକାଇ ନେବା। ବେସନରେ ବୁଡ଼େଇକି ଅଏଲ୍ରେ ପକାଇ ନେବା। ଅଏଲ୍ ବି ଏଠି ଗରମ ହେଇଗଲାଣି, ଏଥିରେ ପକାଇ ନେବା ଆଳୁ ଚପ୍କୁ। ବେଶୀ ପକାଇବେନି ଗୋଟେ ଥରକରେ, ଏମିତି ଛାଡ଼ି ଛାଡ଼ି ରହିଥିବା ଦରକାର, ନହେଲେ ଲାଗିଯିବ। କିଛି ସମୟ ପରେ ମୁଁ ଓଲଟେଇ ନେଉଛି। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ନହେଲେ ପୋଡ଼ିଯିବ। ଫ୍ରାଏ କରିବାକୁ 6ରୁ 7 ମିନିଟ୍ ଲାଗିଗଲା। ଏଠି ଫ୍ରାଏ ହେଇଯାଇଛି ଆଳୁ ଚପ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପ୍ଲେଟ୍କୁ କାଢ଼ି ନେଲି। ଆଉ ବାକି ସବୁ ଆଳୁ ଚପ୍କୁ ଏଥିରେ ପକାଇ ନେବା, ଓଲଟେଇ ନେବା କିଛି ସମୟ ପରେ। ଏଠି 5 ମିନିଟ୍ ପରେ ଦୁଇ ସାଇଡ଼୍ ଯାକ ଫ୍ରାଏ ହେଇଯାଇଛି, କାଢ଼ି ନେବା ପ୍ଲେଟ୍କୁ। ଏଠି ଆମର ଆଳୁ ଚପ୍ ରେଡ଼ି ହେଇଯାଇଛି। ମୁଁ ସର୍ଭ କରିନେଇଛି। ଚଟଣି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।